କାହାଣୀ ଜ୍ଞାନ ସାଧନାର ପ୍ରତିଫଳ। ଜଣେ ହୃଷ୍ଟପୁଷ୍ଟ ବଳିଷ୍ଠ ଶରୀରଧାରୀ ନବଯୁବକ କୌଣସି କାମରେ କଚେରୀକୁ ଗଲା। ତାକୁ ଲେଖାପଢ଼ା ଜଣା ନଥିଲା। ସେଥିପାଇଁ ସେ ମୁନ୍ସିଙ୍କ ପାଖକୁ ଗଲା। ମୁନ୍ସିଙ୍କୁ କହିଲା, ଭାଇ, ଶୀଘ୍ର ମୋର ଆବେଦନ ଲେଖିଦିଅନ୍ତୁ। ଆବେଦନ ଲେଖାଇବା ପାଇଁ ଆହୁରି ବି ଲୋକ ଠିଆ ହୋଇଥିଲେ। ତେଣୁ ମୁନ୍ସି କହିଲେ, ଲାଇନରେ ଲାଗିଯାଅ, ପାଳି ପଡ଼ିଲେ ଆବେଦନ ଲେଖିଦେବି। ଦ୍ୱିପହର ପରେ ଦିନ 2ଟାରେ ତାର ପାଳି ପଡ଼ିଲା। ଏତେ ସମୟ ଠିଆ ହେବା ଯୋଗୁଁ ସେ ଥକି ଯାଇଥିଲା। ତାର ଅନୁଭବ ହେଲା ଯେ ଶାରୀରିକ ଦୃଷ୍ଟିରୁ ସମର୍ଥ ଓ ବଳବାନ ହେଲେ ମଧ୍ୟ ବୌଦ୍ଧିକ ଦୃଷ୍ଟିରୁ ସେ ପରାବଲମ୍ବୀ। ସେହି ଦିନଠାରୁ ସେ ସ୍ବାସ୍ଥ୍ୟ ସାଧନା ସହିତ ଜ୍ଞାନ ସାଧନା ଉପରେ ମଧ୍ୟ ଧ୍ୟାନ ଦେଲା। ଦିନ ରାତି ଏକ କରିଦେଇ ସେ ନିଜର ବୌଦ୍ଧିକ କ୍ଷମତା ବଢ଼ାଇଲା। ଫଳରେ ଦିନେ ସେ ବିହାର ରାଜ୍ୟର ସ୍ୱାୟତ୍ତ ବିଭାଗ ମନ୍ତ୍ରୀ ହେଲା। ତାଙ୍କୁ ଆଜି ମଧ୍ୟ ଲୋକେ ଗଣେଶ ଦତ୍ତ ସିଂହଙ୍କ ନାମରେ ଜାଣନ୍ତି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।